ଓଡ଼ିଶା ମାଟିର ସେବା ପାଇଁ ଆଇଏଏସ୍ ଚାକିରି ଛାଡ଼ିଦେଲେ ଭିକେ ପାଣ୍ଡିଆନ। ଓଡ଼ିଆ ଲୋକଙ୍କ କାମ କରିବାକୁ ଛାଡ଼ିଦେଲେ ବଡ଼ ଅଫିସରର ପଦବୀ। ଗୁଣ ଚିହ୍ନେ ଗୁଣିଆ ପରି ପାଣ୍ଡିଆନଙ୍କ ଗୁଣ ଚିହ୍ନିଛନ୍ତି ନବୀନ ବାବୁ। ଏଥର ଆଗେଇବ ନବୀନ ଓଡ଼ିଶା, କର୍ଣ୍ଣଧାର ସାଜିବେ ନବୀନଙ୍କ ପ୍ରିୟ ପାଣ୍ଡିଆନ। ଆଇଏଏସ୍ ଚାକିରି ପାଇବା ପାଇଁ କୋଟି କୋଟି ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ ଶେଷରେ ଚାକିରି ପାଆନ୍ତି ମାତ୍ର କେଇଶହ ପିଲା। କାରଣ ଆଇଏଏସ୍ ଚାକିରି ହେଉଛି ଭାରତର ସବୁଠାରୁ ବଡ଼ ଚାକିରି। ସବୁଠୁ ଅଧିକ ସମ୍ମାନ ସହ ସବୁଠୁ ଅଧିକ କ୍ଷମତା ଥାଏ ଏହି ଆଇଏଏସ୍ ବାବୁମାନଙ୍କ ପାଖରେ। କିନ୍ତୁ ସେହି ବଡ଼ ଅଫିସରର ପଦକୁ ଆଡ଼େଇ ଦେଇଛନ୍ତି ଆଉ ନିଜେ ଆଇଏଏସ୍ ଅଫିସର ହେବାକୁ ଦୂରେଇ ଯାଇଛନ୍ତି ବାବୁ ଭିକେ ପାଣ୍ଡିଆନ। ଓଡ଼ିଶା ମାଟିର ସେବା କରିବା ପାଇଁ ଆଇଏଏସ୍ ଚାକିରି ଛାଡ଼ିଦେଲେ ଭିକେ ପାଣ୍ଡିଆନ। ତାମିଲ ପୁଅ ହୋଇ ବି ଓଡ଼ିଆ ଲୋକଙ୍କ କାମ କରିବାକୁ ଛାଡ଼ିଦେଲେ ବଡ଼ ଅଫିସର ପଦବୀ, ଆଉ ସଙ୍ଗେ ସଙ୍ଗେ ତାଙ୍କ ହାତରେ କ୍ୟାବିନେଟ୍ ପାହ୍ୟା ଧରାଇ ଦେଇ ପୁରସ୍କୃତ କରିଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସେ ଆଉ କାହାକୁ ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ହିଁ ରିପୋର୍ଟ କରିବେ। ଅର୍ଥାତ୍ ସେ ସିଧାସଳଖ ନବୀନ ବାବୁଙ୍କ ତଳେ ହିଁ ରହିବେ। ତେଣୁ ଅବସର ନେବା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକା କ'ଣ ରହିବ ବୋଲି ଯାହା ଚର୍ଚ୍ଚା ହେଉଥିଲା, ତାର ପ୍ରଥମ ଦଫା ଉତ୍ତର ଏବେ ସାମ୍ନାକୁ ଆସିଛି। ଗୁଣ ଚିହ୍ନେ ଗୁଣିଆ ପରି ପାଣ୍ଡିଆନଙ୍କ ଗୁଣକୁ ଠିକ୍ ଚିହ୍ନିଛନ୍ତି ନବୀନ ବାବୁ। ଆଉ ସେଇଥିପାଇଁ ତ ତାଙ୍କୁ ଜିଲ୍ଲାପାଳ ପଦବୀରୁ ଆଣି ନିଜର ବ୍ୟକ୍ତିଗତ ସଚିବ ହିସାବରେ ନିଯୁକ୍ତି ଦେଇଥିଲେ। ନବୀନ ବାବୁଙ୍କ 16 କଳାରୁ ବୋଧେ ପାଣ୍ଡିଆନ ଚାରି ପାଞ୍ଚଟି କଳା ହାତେଇ ନେଇଛନ୍ତି। ତେଣୁ ନବୀନ ବାବୁଙ୍କ ପରେ ପାଣ୍ଡିଆନକୁ ନେଇ ଓଡ଼ିଶାରେ ସବୁଠାରୁ ଅଧିକ ଆଲୋଚନା ସୃଷ୍ଟି ହୋଇଛି। ତେଣୁ ସେ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତୁ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଭିଆର୍ଏସ୍ ମଞ୍ଜୁରୀ ମିଳିବା ପରେ ଯେଉଁଭଳି ତରବରିଆ ଭାବେ ମାତ୍ର 12 ଘଣ୍ଟା ଭିତରେ ପାଣ୍ଡିଆନକୁ ଯେଉଁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା, ସେଥିରୁ ସ୍ପଷ୍ଟ ଯେ ପାଣ୍ଡିଆନକୁ ପୂର୍ବାପେକ୍ଷା ଆହୁରି କ୍ଷମତାଶାଳୀ କରାଇବା ପଛରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ହିଁ ପ୍ରଚ୍ଛନ୍ନ ହାତ ରହିଛି। ତେଣୁ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ତାଙ୍କର କ୍ଷମତା ଆହୁରି ବଢ଼ିଯାଇଛି। କ୍ୟାବିନେଟ୍ ରାଙ୍କ ମିଳିଥିବାରୁ ସେ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇପାରିବେ। କେବଳ ସେତିକି ନୁହେଁ, ସରକାରଙ୍କର ବହୁ ଚର୍ଚ୍ଚିତ ନବୀନ ଓଡ଼ିଶା ଚେୟାରମ୍ୟାନ୍ ଦାୟିତ୍ୱ ପାଇ ପାଣ୍ଡିଆନଙ୍କ ରାଜନୈତିକ କ୍ଷମତା ବଢ଼ିଯାଇଛି। କାରଣ ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଅନୁଦାନ ଦିଆଯିବା ସହ ପୁରା ଯୋଜନାରେ 4000 କୋଟିର ଉନ୍ନୟନ କାମର ଲକ୍ଷ୍ୟ ରହିଛି। ତେଣୁ କୁହାଯାଉଛି, 24 ନିର୍ବାଚନ ପୂର୍ବରୁ ପୁରା ଶାସନ ଓ ରାଜନୈତିକ ବ୍ୟବସ୍ଥାରେ ନବୀନଙ୍କ ପରେ ପାଣ୍ଡିଆନଙ୍କୁ ନମ୍ବର 2 କରିବାର ଇଏ ଯୋଜନାବଦ୍ଧ ଷ୍ଟ୍ରାଟେଜି। ତେଣୁ ଏଥର ଆଗେଇବ ନବୀନ ଓଡ଼ିଶା, ଆଉ ତାର କର୍ଣ୍ଣଧାର ସାଜିବେ ନବୀନଙ୍କ ପ୍ରିୟ ପାଣ୍ଡିଆନ। Bureau report, G7 Odia.